ପୋଲିସକୁ ବି ଭରସା କରିକି ରହୁଛୁ ନା, ସିକ୍ୟୁରିଟି ଆମେ କାହାକୁ ଭାବିବୁ? ଯଦି କାଲି ଗୋଟେ ବଡ଼ ଜିନିଷ ହେଇଥାନ୍ତା, ତାହେଲେ ଆପଣ ତ କେହି ମାନେ କେହି ବି ଆସିନଥାନ୍ତେ, PCR ଆସିକି ପହଞ୍ଚି ନଥାନ୍ତା, ତାହେଲେ ତ ସେଫ୍ଟି କି ଫିଲ୍ କରୁନାହାନ୍ତି। କିଛି ଘଟିନି। ସେ ରାତିରେ ମଦ ପିଇକି ଆସିକି ଗାଡ଼ି ସାଇଡ଼ରେ ଶୋଇଲା। କୁକୁର ଦୁଇଟା ଆସିଲା ବେଳକୁ ସେ ଯାଇକି ଆସିକି କୁକୁର ଆମର ଭୁକିଲା ସେତେବେଳୁ। ତ ସିଏ କ'ଣ କଲା, କୁକୁର ଚୋକରାକୁ ଆସିକି ଗେଟ୍ ଉପରେ ଚଢ଼ିଲାଣି। ସିଏ ଟ୍ରାଏ କରୁଥିଲା ଗେଟ୍ ଭିତରକୁ ଡେଇଁବ ବୋଲି। ସେଇ ଟାଇମ୍କୁ ମମି ତାକୁ ଦେଖିଦେଇଛନ୍ତି, ତ ଚିଲେଇଲେ। ସିଏ କ'ଣ କଲା, ଇଟା ଧରିକି ଗାଡ଼ି ଭାଙ୍ଗିବ ବୋଲି ଥ୍ରେଟେନ୍ ଦେଲା ସବୁ। ତାପରେ ମମି କହିଲେ, ମମି PCRକୁ ଫୋନ୍ କରିଛନ୍ତି। PCRକୁ ଆର 3 ଥର କଲ୍ ଯାଇଛି, ପ୍ରତି 15 ମିନିଟ୍ ଛାଡ଼ିକି କଲ୍ ଯାଇଛି। ତାକୁ କୁହାହେଲା ଯେ ଆମର ଏଇଠି ଏମିତି ଇଏ କରୁଛନ୍ତି, ସେ ଆସିକି ହାଣି ମାନେ ଗାଡ଼ି ଭାଙ୍ଗିବାକୁ କହୁଛି, ତଳକୁ ଆସ ହାଣିବି, ଇଏ କରିବି। ସେ ନଙ୍ଗଳା ଅବସ୍ଥାରେ ଏଇ ଜିନିଷ ଚଲେଇଛି। ତାପରେ PCR ମାନେ ସେ PCR ସେତେବେଳକୁ ସେ ଯେଉଁ 100କୁ ଯେଉଁ ଫୋନ୍ କରିଥିଲୁ, 100 ତ 112 ହେଇଯାଇଛି। 100କୁ କଲ୍ କଲେ ସେ 112କୁ କନେକ୍ଟ ହେଇଯାଉଛି। ସେ ହେଲେ ସିଏ ମୋତେ ସେ କହିଲେ ଯେ ଆମେ କହିଦେଇଛୁ, ସେ ଆସୁଛନ୍ତି ଆସୁଛନ୍ତି କରିକି ଟୋଟାଲି ଆସିଲେ ହିଁ ନାହିଁ। ସେ କହୁଛି ଡାକ PCRକୁ, ସେ କିଏ ଆସିବ କ'ଣ କରିବ, ମୋର ଭାଷା ଲଗେଇ ଅଭାଷା କହି ସେ ତାକୁ ଚଲେଇଛି। ତାପରେ ମୋତେ କଲ୍ କଲା, ମୁଁ ରିଲେଟିଭ୍ ଘରେ ଥିଲି, ମୁଁ ଆସିଲି। ମୁଁ ଆସିଲା ପରେ ମୋତେ ଦେଖିକି ସେ ସେଇଠୁ ମାନେ ମୋତେ ପଛପଟ ଗେଟ୍ ପଟୁ ବସିକି ବାହାରକୁ ଆଇଲା ବେଳକୁ ସେ ସେଇଠୁ ଦୌଡ଼ିକି ପଳେଇଲା। ତ ସେ ସେଇଠୁ ଦୌଡ଼ିଲା ପରେ ମୋତେ ପରେ ଜଣାପଡ଼ିଲା ସେ ହେଲା ପୁତୁରା, ସେ ଭାଙ୍ଗ ପିଇକି ବସିକି ପାଲା ଚଲେଇଛି। ସେ କାଳେ ମୋର ଖାଲି ଏତିକି ଇଏ ଥିଲା ଯେ 3 ଥର PCR ଯଦି ଫୋନ୍ କଲେ, ଘରେ ଗୋଟେ ମାନେ ଓଲ୍ଡ ଲେଡ଼ି ରହୁଛନ୍ତି, ସିନିୟର ସିଟିଜେନ୍ ରହୁଛନ୍ତି, ମାନେ ଦୁଇଟା ଝିଅ ସ୍ତ୍ରୀ ଲୋକ ରହୁଛନ୍ତି, ମୁଁ ତ ନାହିଁ। ଯଦି ଏମିତି ମର୍ଡ଼ର ଫର୍ଡ଼ର ହେଇଥାନ୍ତା କି କ'ଣ ଗୋଟେ ହେବ କି କ'ଣ ଗୋଟେ ରାସ୍ତା ଉପରେ କିଏ କାହାକୁ ଶୋଧାଶୋଧି କରିବ, ତାହେଲେ ଲାଭ କ'ଣ? ମାନେ ଯଦି PCR ଯଦି ନ ଆସିକି ପହଞ୍ଚିବ, ତାହେଲେ PCRକୁ ଆମେ ଫୋନ୍ କରି PCR ଉପରେ ଭରସା, ଆମେ ପୋଲିସକୁ ବି ଭରସା କରିକି ରହୁଛୁ ନା, ସିକ୍ୟୁରିଟି ଆମେ କାହାକୁ ଭାବିବୁ? ଯଦି କାଲି ଗୋଟେ ବଡ଼ ଜିନିଷ ହେଇଥାନ୍ତା, ତାହେଲେ ଆପଣ ତ କେହି ମାନେ କେହି ବି ଆସିନଥାନ୍ତେ, PCR ଆସିକି ପହଞ୍ଚି ନଥାନ୍ତା, ତାହେଲେ ତ ସେଫ୍ଟି କି ଫିଲ୍ କରୁନାହାନ୍ତି।
ପୂର୍ବ ଶତ୍ରୁତା ଥିଲା କାହା ସହିତ?
ନାଇଁ, କିଛି ପୂର୍ବ ଶତ୍ରୁତା କିଛି ଖାସ୍ ତ ନାହିଁ।
ସନ୍ଦେହ କ'ଣ କରୁଛନ୍ତି ଜଣେ ଏମିତି ରାତି ଅଧରେ ଆସି?
ସନ୍ଦେହ କିଛି ନା, ସିଏ ଭାଙ୍ଗ ଫାଙ୍ଗ ପିଇକି ତାର ସିଏ ଆସିକି ଡିଆଁ ଡିଇଁ କରି ଚାଲିଥିଲା। ତା ପୂର୍ବ ମେ ବି ମୋତେ ଏତିକି ଲାଗୁଛି, ଯେତେବେଳେ ତାକୁ ବୋଧେ ସିଏ ତାର ଆସିନଥିଲା ଯେ ସେଇ ଇରାଦାରେ ହେଲେ, ଯେତିକି ସିଏ ଯେଉଁ ପର୍ସନାଲ୍ ମାନେ ପଏଣ୍ଟ ଗୁଡ଼ା ଯେଉଁଟା କହୁଥାଏ, ତାକୁ ବୋଧେ କିଏ ଆଗରୁ ଡିସ୍କସନ୍ କରିଛି, ତା ମନରେ ସେଟା ଅଛି। ସେ ଯେତେବେଳେ ମାନେ ତାର ମନରେ ନୋଟିସ୍ ହେଇଯାଇଛି ଯେ ଘରଟା, ସେ ତାର ମୁଣ୍ଡରେ ପଶିଯାଇଛି ଯେ ଏଇ ଘର ମୁଁ ଏମିତି ଏମିତି ସବୁ କହିବି। ତା ଧୀରେ ଧୀରେ ଭିତରୁ ଭିତରୁ ବାହାରୁଥାଏ। ସେ ଏପଟ ସେପଟ ଏପଟ ସେପଟ ମାନେ ରାସ୍ତା ସାରା ଚାଲିକି ଚଲେଇଥିଲା ତାର ପାଲା। ନିଶା ଛାଡ଼ିଲା ପରେ ସିଏ ଯେହେତୁ ମୁଁ ଆସିଲା ପରେ ସେ ଦୌଡ଼ିକି ପଳେଇଲା, ତା ନିଶା ଛାଡ଼ିଲା ପରେ ସେ ଟୋଟାଲି ଏରିଆରେ ମାନେ ସେ ଦେଖା ଦେଉନି। ସେ ଟୋଟାଲି ଆସି ମାନେ ସେ ଯେଉଁ ଘରେ ରହୁ, ମାନେ ଯାହା ଘରେ ପିଉଥିଲା, ସେ ତା ଘରେ ସେ ମାନେ କହୁଛନ୍ତି ଯେ ଆମେ ସେମିତିଆ ଲୋକକୁ ଜାଣିନୁ। ତା ମାନେ ଯାହା ଘରେ ପିଉଥିଲା, ତା ସ୍ତ୍ରୀ ବି ଆସିକି କହିଲା ଯେ ସିଏ ମୋ ସ୍ୱାମୀ ତାକୁ ପିଏଇଛି, ତାକୁ ଛାଡ଼ିଛି, ଆଉ ସିଏ ମୋ ସ୍ୱାମୀ ତାକୁ କହୁଛି ମୋ ଝିଅକୁ ବାହା। ସେନ୍ସିଟିଭ୍ ଜୋନ୍ ଏରିଆ ଏଇଠି, ଯଦି ସବୁ ମର୍ଡ଼ର କେସ୍ ବହୁତରେ ଭୀମଟାଙ୍ଗି ଏରିଆରେ ହେଉଛି, ଉପର ପ୍ରିୟଙ୍କା ଯେଉଁ ଡେଥ୍ କେସ୍, ଆଦିତ୍ୟ ମର୍ଡ଼ର କେସ୍, ସବୁ ଏଇଠି ସବୁ ଜିନିଷ ହେଇଛି। ଆପଣ ଯଦି ମୁଁ ଯଦି 1:30, ମେନ୍ ତ ହେଲା ରାତି, ରାତିରେ ଯଦି ଗୋଟେ ଲୋକ, ସକାଳେ ତ ଚାଲ ଲୋକ ଚାଲାବୁଲା ଚାଲିଛି, ଏଇଭଳିଆ ସବୁ ହେଲେ ଯେ କିଏ ଗୋଟେ ରହିଯିବ। ରାତିରେ ଯଦି ପୋଲିସକୁ ଫୋନ୍ କଲେ, ଯଦି 3 ଥର ପୋଲିସକୁ କଲ୍ କଲାଣି ଗୋଟେ ଲେଡ଼ି ଥ୍ରୁରୁ, ତ ତୁମେ ଆସିକି ରେସ୍ପନ୍ସ ଦେବନି, କିଛି କରିବନି, ତ ଆମେ କାହାକୁ ଭରସା କରିବୁ? ତାହେଲେ ଆଇନଟା କ'ଣ ଆମେ ହାତକୁ ନେବୁ? ତାପରେ ଆଇନକୁ ହାତକୁ ନେଲା ମାନେ ଆପଣ ଆସିକି ଆମକୁ ଭିଡ଼ି ଦେବେ ଘରୁ। ଆମେ ଆମ ଘର ପ୍ରୋଟେକ୍ସନ୍ କରିବାକୁ ହେଲେ ତ ଆମେ ଲାଷ୍ଟକୁ ଯଦି କିଏ ଆସିକି ହେଲ୍ପ କରିବନି, ତ ଆମେ ନିଜ ହାତକୁ ହିଁ ନେବୁ ନା। ତ ସେତିକି ଆମେ ସେତିକି ଅନୁରୋଧ କରୁଛୁ ଯେ ଏଇ ଯେଉଁ ଜିନିଷ ଗୁଡ଼ା ପେଟ୍ରୋଲିଂ ଇଏ କରନ୍ତୁ କି ଆପଣ କଲ୍ କଲେ ଗୋଟେ ରେସ୍ପନ୍ସଟା ଦିଅନ୍ତୁ। ଯଦି ତା ମାନେ ରାତିରେ ଆପଣ ଆଇଦର 100କୁ ଫୋନ୍ କଲା ପରେ 100 ଜଣେଇଛନ୍ତି, ମାନେ ଥାନାକୁ ଜଣେଇଛନ୍ତି, ଥାନା ରେସ୍ପନ୍ସ କରିନାହାନ୍ତି, ଆଉ ଫେର ଥାନାକୁ ଟୋଟାଲି ଇନଫର୍ମେସନ୍ ଯାଇନି। ଦୁଇଟା ଭିତରୁ ଗୋଟେ ହେଇଛି।